ସାମ୍ନାକୁ ଆସିଲା ଯାଜପୁରରୁ ଗିରଫ ସୈୟଦ ଇଶାନ ବୁଖାରୀର ସାଂଘାତିକ ଷଡ଼ଯନ୍ତ୍ର। ଅନଲାଇନରେ ନ୍ୟୁଡ୍ ଭିଡିଓ କଲ୍ କରି ରୋଜଗାର କରୁଥିଲା ଟଙ୍କା। ନିଜେ କରିଥିଲା ଗୋଟିଏ ମୋବାଇଲ ଆପ୍। ଏହି ଆପ୍ ଜରିଆରେ କିଛି ଯୁବତୀଙ୍କ ସହିତ ରଖିଥିଲା ଯୋଗାଯୋଗ। ଯେଉଁମାନେ ନ୍ୟୁଡ୍ କଲ୍ରେ ସାମିଲ ହେଉଥିଲେ, ସେମାନଙ୍କଠାରୁ ମୋଟା ଅଙ୍କର କମିଶନ ନେଉଥିଲା। ଓଡ଼ିଶାର ଦୁଇ ଜଣଙ୍କ ସହିତ ସମ୍ପର୍କ ଥିଲା। ଯୁବତୀଙ୍କ ସହିତ ସମ୍ପର୍କ ରଖି ସେମାନଙ୍କୁ ବୁଖାରୀ ହନିଟ୍ରାପ୍ରେ ବ୍ୟବହାର କରୁଥିବା ସନ୍ଦେହ କରାଯାଉଛି। ବୁଖାରୀର ନଅଟି ବ୍ୟାଙ୍କ ଆକାଉଣ୍ଟରେ ହୋଇଛି କୋଟି କୋଟି ଟଙ୍କାର କାରବାର। ରିମାଣ୍ଡର ଦ୍ୱିତୀୟ ଦିନରେ ଏସ୍ଟିଏଫ୍ ଏବଂ ଆଇବି ବୁଖାରୀକୁ ମାରାଥନ ଜେରା କରିଛନ୍ତି। ତାକୁ ବିଭିନ୍ନ ଦିଗରୁ ଗୁଡ଼େଇ ତୁଡ଼େଇ ପଚରାଉଚୁରା କରାଯାଇଛି। ସୈୟଦ ବୁଖାରୀ ଆତଙ୍କୀ ଲିଙ୍କ ଏବଂ ଅପରାଧ ସାମ୍ରାଜ୍ୟର ଗୁମର ଖୋଲିବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି crime branch STF team.
Dating app ଯାହା ସେ କରିଥିଲା, ସେଥିରେ ଧରନ୍ତୁ କିଛି ଗୋଟେ ଲୋକ ମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ବା ଡିଫେନ୍ସ ଅର୍ଗାନାଇଜେସନର ଅଫିସିଆଲ, ଯେମିତି ଏଚ୍ଏଏଲ୍ରେ କିମ୍ବା ଡିଆର୍ଡିଓର, ଏଥିରୁ ଯଦି କିଛି ଗୋଟେ ଲୋକ ମାନେ ତାଙ୍କ ଟ୍ରାପ୍ରେ ପଡ଼ିଥିବେ, ତାହେଲେ ଗୁଡ଼ାଏ ଜିନିଷ ପ୍ରତିରକ୍ଷା ଡକୁମେଣ୍ଟ ତାଙ୍କ ପାଖକୁ ଚାଲିଯାଇଥିବ ଆଇଏସ୍ଆଇ ପାଖକୁ। ପ୍ରପର ଇନଭେଷ୍ଟିଗେସନ୍ ହେବ, ତାହେଲେ ଜଣାପଡ଼ିବ ଯେ ୟାର ଚେର କେତେ ବାଟ ଲମ୍ବିଛି, କିଏ କିଏ ସବୁ ଇନଭଲ୍ଭ ଅଛନ୍ତି, ଆମ ଦେଶରେ କେତେ ଜଣ ଏଇଭଳିଆ ସ୍ଲିପିଂ ସେଲ୍ ଅଛନ୍ତି ବା ଆମ ରାଜ୍ୟରେ ବି କେତେ ଜଣ ଏମିତି ଅଛନ୍ତି। ପ୍ରପର ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ।
ସୈୟଦ ଇଶାନ ବୁଖାରୀକୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିପାଇଁ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି। 2018 ମସିହାରେ ଧର୍ମଶାଳାର ନେଉଳପୁରରେ ବିବାହ କରି ଇଶାନ ବୁଖାରୀ ରହି ଆସୁଥିଲା। ବୁଖାରୀ ବିରୁଦ୍ଧରେ ଥିବା terror link, terror funding network ଏବଂ ମୌଳବାଦୀ ଲିଙ୍କ ନେଇ ଖୋଳତାଡ଼ ଚାଲିଛି। କେମିତି ଏବଂ କେବେଠାରୁ ଆତଙ୍କୀ ଲିଙ୍କରେ ଆସିଥିଲା ସୈୟଦ ଇଶାନ ବୁଖାରୀ? କେବେଠୁ ପାକିସ୍ତାନ ଏବଂ କେରଳର ସନ୍ଦିଗ୍ଧଙ୍କ ସହିତ ସମ୍ପର୍କରେ ଥିଲା? ଓଡ଼ିଶାରେ କେଉଁମାନଙ୍କ ସହିତ ମିଶୁଥିଲା? ସେମାନଙ୍କୁ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ କରୁଥିଲା କି? କେତେ ଜଣ ଯୁବତୀଙ୍କୁ ଫସାଇଛି? ଏନେଇ ତା ମୁହଁରୁ ସତ ବାହାର କରିବାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ମାରାଥନ ଜେରା କରୁଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।